ଆପଣ ତ ଗୋଲାପଜାମୁ ତିଆରି କରିଥିବେ, କିନ୍ତୁ ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସମସ୍ତଙ୍କ ପାଇଁ ଇଜି ହେଇଯିବ ଗୋଲାପଜାମୁ ତିଆରି କରିବା। ବିନା ମିଲ୍କ ପାଉଡ଼ରରେ, ବିନା ଖୁଆରେ ତିଆରି କରିବା, କିନ୍ତୁ ଟେଷ୍ଟରେ ବିଲକୁଲ ବି କମ୍ପ୍ରମାଇଜ୍ ହେବନି, ବହୁତ ବଢ଼ିଆ ଟେଷ୍ଟ ରହିବ। ମାତ୍ର ଗୋଟେ କପ୍ ଅଟାରେ ମୁଁ ଏଠି 25ରୁ 30ଟା ପାଖାପାଖି ଗୋଲାପଜାମୁ ତିଆରି କରିଛି। ମୁଁ ତ କହିବି କି ୟାଠୁ ଆଉ ଶସ୍ତା ଗୋଲାପଜାମୁ କିଛି ବି ନଥିବ। ଆପଣମାନେ ଗୋଟେ ଥରରେ ମିଠାକୁ କେମିତି ପୁରା ପରଫେକ୍ଟ ତିଆରି କରିବେ, ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଆଉ ମିଠା ତିଆରି କରନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ରହିଛି ଆଉ ବହୁତ ଜୁସି ମଧ୍ୟ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ହେବ, ପ୍ଲିଜ୍ ଲାଇକ୍ କରିକି ଯିବେ। ଏହି ମିଠା ତିଆରି କରିବା ପାଇଁ ଏଠି ମୁଁ 2 ଚାମଚ ଘିଅ ନେଇଛି। ଯଦି ଘିଅକୁ ମେଲ୍ଟ କରିନଥିବେ, ଗୋଟେ ଚାମଚ ନେବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଘିଅ ମେଲ୍ଟ କରିକି ନେଇଛି, ସେଥିପାଇଁ ମୁଁ 2 ଚାମଚ ନେଲି। ଏବେ ଆମେ ଏଇଥିରେ ଅଟା ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ କପ୍ ଅଟା ନେଲି, ଯେଉଁଟାକି 130 ଗ୍ରାମ ପାଖାପାଖି ହେଇଯିବ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା ଆଉ ଅଟାକୁ ଆମେ ଭାଜିବା ଭଲ ଭାବରେ, ଯେମିତି ଯେଉଁ ଅଟାର କଞ୍ଚା ସ୍ମେଲ୍ଟା ପଳେଇବ। କାରଣ ଯେଉଁ ମିଠାଟା ଆମେ ତିଆରି କରିବା, ଅଟାଟାକୁ ଯଦି ଭାଜି ଦେଇକି କରିବା, ତାହେଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଅଟାର କଲର୍ ଯେମିତି ଚେଞ୍ଜ ହେବନି, କିନ୍ତୁ ଏଇଟା ଟିକେ ଭାଜି ହେବ ଭଲସେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖେଇଛି, ଅଟାର କଲର୍ ବିଶେଷ ଏଠି ଚେଞ୍ଜ ହେଇନି, ନର୍ମାଲି ଟିକେ ଭାଜି ହେଇଛି। ତ ଏଇଭଳିଆ ହେବା ଦରକାର, ଗୋଟେ ଫ୍ଲେଭରଟା ଯେମିତି ଆସିବ, ଅଟାଟା ଭାଜି ହେଲେ ଯେଉଁଭଳିଆ ଫ୍ଲେଭର ଆସେ, ବାସ୍ ସେଇ ଜିନିଷଟା ହେବା ଦରକାର। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମିଠା ପାଇଁ ଆମେ ଚିନି ଶିରା ତିଆରି କରିନେବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ଚିନି ନେଲି। ଆଉ ଗୋଟେ କପ୍ ଚିନି ପାଇଁ ମୁଁ ଏଠି ପାଣି ଗୋଟେ କପ୍ ନେଲା ପରେ ଆଉ କପ୍ର 1/4 ଭଳିଆ ଏଠି ମୁଁ ପାଣି ନେଇଛି। ତ ଆମର ପାଣିର ମେଜରମେଣ୍ଟଟା ଦେଖିଲେ, ଗୋଟେ କପ୍ ନେଲା ପରେ ଆଉ 1/4 ଆମେ ପାଣି ନେଲେ। ଏଠି ମୁଁ ଗୋଟେ କପ୍ ଚିନି ଶିରାର ପାଣିର ମେଜରମେଣ୍ଟଟା କହିଲି। ଏଠି କିନ୍ତୁ ଆପଣଙ୍କୁ 1.5 କପ୍ ଚିନି ନେବା ପାଇଁ ପଡ଼ିବ, କାରଣ ମୁଁ ଗୋଟେ କପ୍ ଏଇଥିପାଇଁ ନେଇଛି, ମୋ ପାଖରେ ଅଲରେଡ଼ି ଶିରା ଅଛି। ମୁଁ ତ ଆପଣମାନଙ୍କ ସହିତ ସବୁବେଳେ ମିଠାର ରେସିପି ସେୟାର କରିଛି। ଅଳ୍ପ ଶିରା ରହିଯାଇଥିଲା, ଯେଉଁଟାକି ମୁଁ ଲାଷ୍ଟରେ ଆଡ଼୍ କରିନେବି। ତ ଆପଣ 1.5 କପ୍ ଚିନି ନେବେ, କାରଣ ଗୋଟେ କପ୍ ଅଟାର ଗୋଲାପଜାମୁ ପାଇଁ ଆମର 1.5 କପ୍ ଚିନିର ଶିରାଟା ପୁରା ପରଫେକ୍ଟ ରହିବ। 2 ଡ୍ରପ୍ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କଲି, ଯେଉଁଟାକି ପୁରା ଅପସନାଲ୍, କେବଳ ସୁନ୍ଦର କଲର୍ ଆସିବ, ଟେଷ୍ଟରେ ଏଇଟା କିଛି ଚେଞ୍ଜ ହେବନି। ଯଦି ଆପଣ ଏଇଠି କେଶର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କେଶର ଆଡ଼୍ କରିପାରିବେ। ଯଦି ବି ଚାହୁଁନାହାନ୍ତି, କେବଳ 2ଟା ଗୁଜୁରାତି ପକାଇକି ଏଇ ଚିନି ଶିରାକୁ ଆପଣ ରେଡ଼ି କରିପାରିବେ। ଏହାକୁ 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଟା ହାତକୁ ହାଲକା ଟିକେ ଚିପଚିପ୍ ଲାଗିବ, ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, କାରଣ ଏହାକୁ ବେଶୀ ଆମେ ବହଳିଆ କରିବାନି, ଟିକେ ପତଳା ରଖିବା। ଥଣ୍ଡା ହେଲା ପରେ ଏମିତିରେ ବି ଏଇଟା ଆଉ ଟିକେ ବହଳିଆ ହେଇଯିବ, ତ ସେଥିପାଇଁ ଟିକେ ପତଳା ରଖିଥିବେ। ଏ ଚିନି ଶିରା ରେଡ଼ି ହେଇଗଲା। ଏଇଠି ଅଟା ବି ଥଣ୍ଡା ହେଇଯାଇଛି, ତ ଅଟାକୁ ବାହାର କରିନେବା। ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଅଟାକୁ ଭଲ ଭାବରେ ଥଣ୍ଡା କରିଦେବେ। ଫ୍ୟାନ୍ ତଳେ ଆପଣ ରଖିଦେବେ, ଏଇଟା ବହୁତ ଜଲ୍ଦି ବି ଥଣ୍ଡା ହେଇଯିବ। ତ ମୁଁ ଏବେ ଏଇଥିରେ ଆଡ଼୍ କରିବି, ଆମେ 3 ପିଞ୍ଚ ଏଇଠି ଆଡ଼୍ କରିବା ଖାଇବା ସୋଢ଼ା। ମୁଁ ଏଠି ଖାଇବା ସୋଢ଼ା ନେଉଛି, ବେକିଂ ସୋଢ଼ା। ୟାଠୁ ଅଧିକ ଆମେ ବେକିଂ ସୋଢ଼ା ନେବାନି। ଯଦି ଚାମଚରେ ନେବା, ଏଇଟା ଚାମଚର ପୁରା 1/4 ଭଳିଆ ହେବ, ମାନେ ଛୋଟ ଚାମଚରେ ଘରେ ଯେଉଁ ନର୍ମାଲି ଆମେ ୟୁଜ୍ କରୁଛନ୍ତି। ବେଶୀ ନେଲେ କ'ଣ ହେବ, ଗୋଲାପଜାମୁ ଗୁଡ଼ା ଆପଣଙ୍କର ସବୁ ଫୁଲିକି ଫାଟିଯିବ। ଏବେ ମୁଁ ଏଇଥିରେ ଆଡ଼୍ କରିବି ସର। ଏଇ ସର ଆଡ଼୍ କରିବା ଦ୍ୱାରା ଆମର ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ, କାରଣ ଏଇଥିରେ ଆମେ ମିଲ୍କ ପାଉଡ଼ର କିମ୍ବା ଖୁଆ ଆଡ଼୍ କରୁନାହାନ୍ତି। ଆଉ ଏଇ ଜିନିଷଟା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ବି ଥିବ। ଘିଅ ତିଆରି କରିବା ପାଇଁ ଆମେ କ୍ଷୀରରୁ ସର କାଢ଼ିକି ରଖିନିଅନ୍ତି, ତ ସେଇ ସର ହିଁ ଏଇଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ। ଆଉ ଏଇ ସର ଆପଣ ପୁରା ଫ୍ରେଶ୍ ନେବେ, ମାନେ 2-3 ଦିନର ହେଲେ ଚଳିବ, ତାଠୁ ଅଧିକ ଦିନ ଯଦି ହେଇଥିବ ସେଇଟା ସ୍ମେଲ୍ ହେବ। ଫ୍ରେଶ୍ ସର ନେବା ପାଇଁ ଚେଷ୍ଟା କରିବେ। ଏବେ ମୁଁ ଏଇଠି ଆଡ଼୍ କରୁଛି ଗୁଜୁରାତିର ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେବ। ଆଉ ଗୋଟେ ବଡ଼ ଚାମଚ ଏଇଠି ଘିଅ ଆଡ଼୍ କରିବା। ତ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ଏବେ କ୍ଷୀର ଆଡ଼୍ କରିବା। ତ ଯେଉଁ କପ୍ରେ ଆମେ ଅଟା ନେଇଥିଲେ, ସେଥିରେ ମୁଁ ହାଫ୍ କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ନେଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଯେତିକି କ୍ଷୀର ଦରକାର ହେବ ସେଇ ଅନୁସାରେ ଆଡ଼୍ କରିବା। ତ ସେଥିପାଇଁ ଅଳ୍ପ ଅଳ୍ପ ଆପଣ କ୍ଷୀର ଆଡ଼୍ କରିବେ। ତ ମୋତେ ଏଇଠି ଗୋଟେ କପ୍ ଅଟା ପାଇଁ ହାଫ୍ କପ୍ କ୍ଷୀର ଦରକାର ହେଇଥିଲା। ଅଟା ଦଳିବା ଭିତରେ ଏଠି ମୁଁ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ସେଥିପାଇଁ ଅଟା ଯେତେବେଳେ ଦଳୁଛନ୍ତି, ଗୋଟେ ଚାମଚ ଘିଅ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଘିଅ ପକାଇଲେ କ'ଣ, ଆମର ଗୋଲାପଜାମୁର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦଳାଟା ଆମର ବେଶୀ ହାର୍ଡ଼ ହେବନି କି ପୁରା ବି ସ୍ମୁଥ୍ ହେବନି। ଏଇଠି ଯେମିତି ମୁଁ ଦେଖେଇଛି ପୁରା ପାଖରୁ, ସେଥିପାଇଁ ଆପଣଙ୍କୁ ଦେଖେଇଛି, ପୁରା ଏଇଭଳିଆ ହେବା ଦରକାର। ଅଟା ଦଳାକୁ ଏଠି ଆମେ ଆଉ ରେଷ୍ଟ ରଖିନାହାନ୍ତି, ଡାଇରେକ୍ଟ ଏଠି ଏବେ ଗୋଲାପଜାମୁ ତିଆରି କରିବା। ଆଉ ଗୋଲାପଜାମୁର ସାଇଜ୍ ଆପଣ କେତେ ବଡ଼ ରଖିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି ଯେଉଁ ସାଇଜ୍ ରଖିଛି, ଟିକେ ଛୋଟ ଛୋଟ ଗୋଲାପଜାମୁ ତିଆରି କରିଛି, ତ 30ଟା ପାଖାପାଖି ଗୋଲାପଜାମୁ ତିଆରି କରୁଛି ଗୋଟେ କପ୍ ଅଟାରେ।
ତ ଏଇଠି ଦେଖନ୍ତୁ, ଗୋଲାପଜାମୁ ଯେତେବେଳେ ତିଆରି କରିବେ ନା, ଯେତେବେଳେ ଆପଣ ଫ୍ରାଏ କରିବେ ତ ହାଲକା ଟିକେ ଟିକେ ସେଥିରେ କ୍ରାକ୍ ଆସିବ, କିନ୍ତୁ ଯେତେବେଳେ ଏହାର ବଲ୍ ଗୁଡ଼ା ଆମେ ତିଆରି କରିବା, ଏଇଥିରେ ଯେମିତି କ୍ରାକ୍ ଆସିବନି। ଯଦି କ୍ରାକ୍ ରହିଯାଉଛି କ'ଣ ହେବ, ଆମେ ଗୋଲାପଜାମୁ ଯେତେବେଳେ ଫ୍ରାଏ କରିବା ଏଗୁଡ଼ା ପୁରା ଫାଟିଯିବ। ସେଥିପାଇଁ ଏହାକୁ ପୁରା ଚିକଣ କରିକି ଏଇ ବଲ୍ ଗୁଡ଼ାକୁ ଆମେ ତିଆରି କରିବା। ତ ସବୁ ଗୋଲାପଜାମୁ ଏଇଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଇଠି ମୁଁ ତେଲ ଗରମ କରିନେଇଛି। ତେଲକୁ ନଖ ଉଷୁମ ରଖିବା, ଆମେ ଏହାକୁ ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ଫ୍ରାଏ କରିବା। ଯଦି ଆପଣ ହାଇ ଫ୍ଲେମ୍ କରିଦେଉଛନ୍ତି, ଉପର ଗୁଡ଼ା ତ କଲର୍ ହେଇଯିବ, କିନ୍ତୁ ଭିତରଟା ଠିକ୍ସେ ସିଝିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଏହାକୁ ଆମେ ଫ୍ରାଏ କରିବା। ଆଉ ଟିକେ ମାନେ ହାଲକା କଲର୍ ଆସିଲା ପରେ ଆମେ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବା, ହେଲେ ସବୁ ପଟୁ କଲର୍ଟା ଭଲ ଭାବରେ ଆସିବ। ତ ଗୋଟେ ଥର ଏଇଠି ମୁଁ ଫ୍ରାଏ କରିକି ବାହାର କରିନେଲି। ନେକ୍ସଟ ଆମେ ପୁଣି ଆଉଥରେ ଆଉ ଗୋଟେ ଥର ପକାଇବା। ଆପଣଙ୍କର କଡ଼େଇରେ ଯେତିକି ଜାଗା ହେବ ସେଇ ଅନୁସାରେ ଗୋଲାପଜାମୁ ଆଡ଼୍ କରିବେ। ନେକ୍ସଟ ଯେତେବେଳେ ଆମେ ଗୋଲାପଜାମୁ ଆଡ଼୍ କରୁଛନ୍ତି, ଆମକୁ ଗୋଟେ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ, ତେଲର ଟେମ୍ପରେଚର୍ ଟିକେ ଆମକୁ ଡାଉନ୍ କରିବା ପାଇଁ ପଡ଼ିବ, ମାନେ ଟିକେ ଥଣ୍ଡା କରିଦେବା, ହାଲକା ଯେମିତି ଉଷୁମ ଥିବ। ତ ତାପରେ ଆମେ ଗୋଲାପଜାମୁ ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ଏଗୁଡ଼ା ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏମିତି କଲର୍ ଆସିବ, ପୁରା ଗୋଲ୍ଡେନ୍ କଲର୍, ଆମେ ବାହାର କରିନେବା। ଆଉ ଏଇଠି ମୁଁ ଆପଣଙ୍କୁ ପାଖରୁ ଦେଖେଇବି ଏଇଟା କେତେ ସୁନ୍ଦର ଭାବରେ ଆମର ଫ୍ରାଏ ହେଇଛି। ହାଲକା ଯଦି ଟିକେ ଟିକେ କ୍ରାକ୍ ରହୁଛି, ସେଇଟା କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇଛି କେମିତି ଏଇଟା ଫ୍ରାଏ ହେଇଛି। ଦେଖନ୍ତୁ, ବାସ୍ ସେଇଭଳିଆ ହେବା ଦରକାର। ଏବେ ଆମେ ଏଇ ଗୋଲାପଜାମୁକୁ ଶିରାରେ ନେଇକି ଆଡ଼୍ କରିବା। ଶିରାଟା ଥଣ୍ଡା ହେଇଯାଇଛି, ତ ସେଥିପାଇଁ ହାଲକା ଶିରାକୁ ଗରମ କରିନେବା। ଆଉ ଗରମ ଗରମ ଗୋଲାପଜାମୁକୁ ଶିରାରେ ଯଦି ପକାଇବେ, ଗରମ ଗରମ ଶିରାରେ, ଆଉ ଅଧଘଣ୍ଟା ଯଦି ଛାଡ଼ିଦେବେ, ଏ ବହୁତ ଭଲ ଭାବରେ ରେଡ଼ି ହେଇଯିବ। କିନ୍ତୁ ମୁଁ ଏଇଠି କ'ଣ କରୁଛି, ଗରମ ଅଛି ଆମର ଗୋଲାପଜାମୁ ଗୁଡ଼ା, ଶିରାକୁ ମୁଁ ଏବେ କ'ଣ କରିବି, ପୁରା ଫୁଟେଇ ନେବି। ତ ଗୋଟେ ଫୁଟା ଆସିବା ପାଇଁ ଆମେ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ଆଉ ମୁଁ ଏଇଠି ଆପଣଙ୍କୁ 5 ମିନିଟ୍ ପରେ ଓପେନ୍ କରିକି ଦେଖେଇବି, ଦେଖିବେ ବହୁତ ଜଲ୍ଦି ଏ ଶିରାକୁ ଆବଜର୍ଭ କରିନେଇଥିବ ଆମର ଗୋଲାପଜାମୁଟା। 5 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଓପନ୍ କରୁଛି, ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଏଇଠି ଆବଜର୍ଭ କରିନେଇଛି। ଏବେ ବି ଆମର ଶିରା ଟିକେ ଇଏ ପିଇଗଲାଣି, କିନ୍ତୁ ଏଇଠି ଆମେ ଆଉ 5-10 ମିନିଟ୍ ଛାଡ଼ିଦେବା, ଦେଖିବେ ଇଏ ଆହୁରି ବଢ଼ିଆ ସେ ରେଡ଼ି ହେଇଯିବ। ଯଦି ଆପଣମାନେ ଟିକେ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ଏମିତି ଟିକେ ଶିରାରେ ଫୁଟେଇ ଦେବେ, ତ ଗୋଲାପଜାମୁଟା ବହୁତ ଜଲ୍ଦି ରେଡ଼ି ହେଇଯିବ। ଆଉ ଯଦି ସମୟ ଅଛି ତ ଅଧଘଣ୍ଟେ ଘଣ୍ଟାଟେ ଛାଡ଼ିଦେଲେ ସେ ଆହୁରି ଭଲସେ ରେଡ଼ି ହେବ। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଭାବରେ ଏଇଠି ଆମର ଗୋଲାପଜାମୁ ରେଡ଼ି ହେଇଯାଇଛି। ଆଉ ଭିତର ଯାଏଁ ମଧ୍ୟ ଶିରା ଭଲ ଭାବରେ ଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖେଇବି। ଆଉ ଏଇଠି କେତେ ନରମ ହେଇଛି ଦେଖନ୍ତୁ, ଯେତିକି ସୁନ୍ଦର ଲାଗୁଛି ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ଆଉ ବହୁତ ଇଜିଲି ଆମେ ଏହାକୁ ତିଆରି କଲେ, ଆପଣମାନେ ତ ଦେଖିଲେ। ତ ସେଥିପାଇଁ ଆପଣ ନିଶ୍ଚୟ ଘରେ ଏହାକୁ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଠି ଦେଖନ୍ତୁ କେତେ ଜୁସି ହେଇଛି ଗୋଲାପଜାମୁ। ତ ନିଶ୍ଚୟ ଘରେ ତିଆରି କରନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।